ମୁଁ ସୁଆଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଏଇ ଯୋଉ ନବରାତ୍ରି ଆସୁଛି, ଏଇ ନବରାତ୍ରିର ଆରମ୍ଭରୁ ହିଁ କେଉଁ ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। କହିବାର ମାନେ ହେଲା କି ତାଙ୍କୁ ଅଧିକରୁ ଅଧିକ ଶୁଭ ଫଳ ମିଳିବାକୁ ଯାଉଛି, ଆଉ ତାକୁ ଛାଡ଼ିଦେଲେ ବାକି ଯେଉଁ ସବୁ ରାଶି ରହିଲେ ତାଙ୍କୁ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କହିବାର ମାନେ ହେଲା କି କିଛି ଅଶୁଭ ଫଳ ମିଳିପାରେ। ସେଥିପାଇଁ ମୁଁ ମୋର ଏଇ ଭିଡିଓର ଶେଷରେ ସବୁ ରାଶି ପାଇଁ ତିନୋଟି ସାଧାରଣ ଉପାୟ କହିବି, ଯାହାଦ୍ୱାରା କି ଆପଣମାନେ ତାକୁ କରିପାରିବେ। ତା ଛଡ଼ା କହିବାକୁ ଚାହେଁ କି ଏଇ ଯୋଉ ଅଶୁଭ ବା ଶୁଭ ସ୍ଥିତି ଘଟୁଛି, ଏହାର ପଛର କାରଣ ହେଲା ଗ୍ରହରାଜ ସୂର୍ଯ୍ୟ। କାରଣ ଗ୍ରହରାଜ ସୂର୍ଯ୍ୟ 17 ଅକ୍ଟୋବରରୁ ନେଇକି 16 ନଭେମ୍ବର ଯାଏଁ ନିଜର ନୀଚ ରାଶିରେ ପ୍ରବେଶ କରୁଛନ୍ତି। ସେଥିପାଇଁ ଏଇ ପାଞ୍ଚଟି ରାଶିକୁ ଛାଡ଼ିଦେଲେ ବାକି ସବୁ ରାଶିମାନଙ୍କୁ ଅଶୁଭ ଫଳ ମିଳିବ। ଯେହେତୁ ସେ ନୀଚ ରାଶିକୁ ଯାଉଛନ୍ତି, ତଥାପି ପାଞ୍ଚଟି ରାଶିମାନେ ହିଁ କେବଳ ଭାଗ୍ୟବାନ ହେଇପାରିବେ, ତାଙ୍କୁ ଶୁଭ ଫଳ ମିଳିବ। ସେଥିପାଇଁ ମୁଁ ଉପାୟ ବି କହିବି ଆଉ ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ବି କହିବି। ଏଇସବୁ ବିଷୟରେ ତ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯୋଉମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ମିଳିଯିବ ଟାଇମରେ। ତ ଏବେ ଚାଲନ୍ତୁ କଥା ହେବା ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟ। ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ କ୍ରମରେ ପ୍ରଥମ ରାଶି ହେଉଛି ବୃଷ ରାଶି। ଯୋଉମାନେ ବୃଷ ରାଶିର ଲୋକମାନେ, ତାଙ୍କୁ ବହୁତ ହି ଶୁଭ ଫଳ ମିଳିବ। ଖାସ କରିକି ଯୋଉମାନେ ବୃଷ ରାଶିର ବ୍ୟକ୍ତି, ଯୋଉମାନେ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ସେମାନେ ନିଜର ପଢାପଢିକୁ ଅଧିକ ବଢେଇ ଦିଅନ୍ତୁ। କହିବାର ମାନେ ହେଲା ଅଧିକ ଧ୍ୟାନ ଦିଅନ୍ତୁ ପଢାପଢିରେ, କାହିଁକି ନା ସେମାନଙ୍କୁ ଏଇ ଟାଇମରେ ପାଠ ପଢାରେ ବହୁତ ହି ଶୁଭ ଫଳ ମିଳିବାର ଅଛି। ସେଥିପାଇଁ ନିଜର କମ୍ପିଟେଟିଭ ଏକ୍ଜାମକୁ ବେଶୀ ସିରିୟସଲି ନେଇକି ପଢାପଢି କରନ୍ତୁ। ତା ଛଡା ତାଙ୍କୁ ଗୋଟେ ଜିନିଷର ଖାଲି ଧ୍ୟାନ ରଖିବାର ଅଛି କି ଗାଡି ଘୋଡା ଚଲେଇଲା ବେଳେ ସାବଧାନ ରହିବେ, ଦୁର୍ଘଟଣା ହୋଇପାରେ ଆଉ ଖାସ କରିକି ହାଡ଼ରେ କିଛି କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ଏଇସବୁ ଧ୍ୟାନ ଦେବେ। ତା ଛଡା ମୁଁ ଲାଷ୍ଟ ଉପାୟ ବି କହିବି। ତ ଏଇ କ୍ରମରେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ଯୋଉମାନେ ସିଂହ ରାଶିର ବ୍ୟକ୍ତିମାନେ, ତାଙ୍କୁ ମଧ୍ୟ ଏହି ଟାଇମ ପିରିୟଡରେ ବହୁତ ହି ଶୁଭ ଫଳ ମିଳିବ। ରାଜନୀତିରେ ଯୋଉମାନେ ଅଛନ୍ତି, ତାଙ୍କୁ ବି ଶୁଭ ଫଳ ମିଳିବ, ମାନ ସମ୍ମାନ ବୃଦ୍ଧି ହବ, ସବୁଆଡୁ ଶୁଭ ଫଳ ମିଳିବ। ଏଇ ଟାଇମରେ ଯଦି ସେମାନେ, ଖାସ କରିକି ସିଂହ ରାଶିର ଲୋକମାନେ ତାଙ୍କ ପିତାଙ୍କର, ବାପାଙ୍କର କଥା ମାନିକି କାମ କରନ୍ତି, ତାହେଲେ ଦେଖିବେ କି ବିଶେଷ ଲାଭରେ ଆପଣମାନେ ରହିବେ। ଏହି କ୍ରମରେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି। ଯୋଉମାନେ ଧନୁ ରାଶିର ବ୍ୟକ୍ତିମାନେ, ତାଙ୍କୁ କେବଳ ଏଇ ଟାଇମରେ ଗୋଟେ ଜିନିଷ ଅସୁବିଧାରେ ପକେଇ ପାରେ, ତାଙ୍କ ଲଭ୍ ଲାଇଫ। ଏଇ ଟାଇମରେ ତାଙ୍କର ଲଭ୍ ଲାଇଫରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ସେଥିପାଇଁ ଏଇ ଟାଇମରେ ନିଜର ଲଭ୍ ଲାଇଫକୁ ଠିକ ରଖିବାକୁ ଚେଷ୍ଟା କରିବେ, ନହେଲେ ବାକି ସବୁ ବହୁତ ଭଲ ଅଛି। ଏହି କ୍ରମରେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କୁ କହିବାକୁ ଚାହିଁବି କି ତାଙ୍କୁ ନିଜର କର୍ମକ୍ଷେତ୍ରରେ, ଯୋଉଠି ସେମାନେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକ୍ଷେତ୍ରରେ ବହୁତ ହି ଶୁଭ ଫଳ ମିଳିବ। କିନ୍ତୁ ତାକୁ ଛାଡ଼ିଦେଲେ ବାକି ଯୋଉ ସବୁ ରହିଲା, ଘର ରହିଲା, ବାହାର ରହିଲା, ସେଇ ସବୁ ଜାଗାରେ କିଛି ନା କିଛି ଅସୁବିଧା ଦେଖାଦେଇପାରେ, ଅଶୁଭ ଫଳ ମିଳିପାରେ। କିନ୍ତୁ କାର୍ଯ୍ୟକ୍ଷେତ୍ର ବହୁତ ହି ଭଲ ରହିବ। ସେଥିପାଇଁ ସେମାନେ ବି ଟିକେ ଧ୍ୟାନ ଦେବା ଉଚିତ। ଏହି କ୍ରମରେ ଲାଷ୍ଟ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ଏହି ମୀନ ରାଶି ଲୋକମାନଙ୍କୁ ମଧ୍ୟ ସବୁଆଡୁ ଭଲ ଫଳ ମିଳିବାର ଅଛି ଏହି ଟାଇମ ପିରିୟଡରେ। କିନ୍ତୁ ସେମାନଙ୍କୁ ମଧ୍ୟ ଗୋଟେ ଜିନିଷର ଧ୍ୟାନ ରଖିବାର ଅଛି, ନିଜ ସ୍ୱାସ୍ଥ୍ୟ ପ୍ରତି। ସେଥିପାଇଁ ଏଇ ଟାଇମରେ ସେମାନେ ଇଆଡୁ ସିଆଡୁ ଜିନିଷ ନ ଖାଇକି ଭଲ ସ୍ୱାସ୍ଥ୍ୟକର ଜିନିଷ ଖାଇବେ। ତ ଏଇ ଥିଲା କି ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯୋଉମାନେ କି ଏହି 17 ଅକ୍ଟୋବରରୁ ନେଇକି 16 ନଭେମ୍ବର ଯାଏଁ ବହୁତ ହି ଶୁଭ ଫଳ ପାଇବେ। ବାକି ଯୋଉମାନେ ରାଶି ରହିଲେ, ତାଙ୍କୁ କୋଉଠି ନା କୋଉଠି ଅଶୁଭ ଫଳ ମିଳିବ। ସେଥିପାଇଁ ମୁଁ ଏବେ କହିବି କି ସବୁ ରାଶି ଯୋଉ ରହିଲେ, ଯୋଉମାନେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେମାନେ କଣ ସବୁ ଉପାୟ କରିପାରିବେ। ତିନିଟା ସାଧାରଣ ଉପାୟ କହିବି। ସେଇ ତିନିଟା ସାଧାରଣ ଉପାୟ ହେଲା କି ପ୍ରଥମ କି ସୂର୍ଯ୍ୟଙ୍କୁ ସେମାନେ ଏଇ ଟାଇମ ପିରିୟଡରେ ଜଳ ଦିଅନ୍ତୁ ସକାଳୁ ଉଠିକି। ଦ୍ୱିତୀୟରେ ଆଦିତ୍ୟ ହୃଦୟ ସ୍ତୋତ୍ର, ତାକୁ ମଧ୍ୟ ପାଠ କରନ୍ତୁ। ଆଉ ଖାସ କରିକି ସମସ୍ତେ ନିଜର ବାପା ମାନଙ୍କୁ ମାନେ ପିତାଙ୍କୁ ସମ୍ମାନ କରନ୍ତୁ, ତାଙ୍କ କଥା ମାନନ୍ତୁ, ଏଇ ଟାଇମରେ ତାଙ୍କ କହିବା ଅନୁସାରେ କାର୍ଯ୍ୟ କରନ୍ତୁ। ଯଦି ଏଇ ତିନୋଟି କାର୍ଯ୍ୟ ଆପଣମାନେ ସବୁଦିନ ଏଇ ଟାଇମ ପିରିୟଡରେ କଲେ, ତାହେଲେ ଦେଖିବେ କି ଯୋଉମାନେ ଖରାପ ଫଳ ପାଉଛନ୍ତି ତାଙ୍କର କିଛିଟା ସେଥିରୁ ମୁକ୍ତି ମିଳିବ, ଆଉ ଯୋଉମାନେ ଶୁଭ ଫଳ ପାଉଛନ୍ତି ତାଙ୍କୁ ଅଧିକ ଶୁଭ ଫଳ ମିଳିବ। ସେଥିପାଇଁ ଏଇ ତିନୋଟି ଉପାୟ କରିବେ। ତ ଆଜି ପାଇଁ ତ ଏତିକି ଥିଲା। ଆଶା କରୁଛି କି ମୋର ଇନଫର୍ମେସନ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଭିଡିଓ ଆଜିର ଭଲ ଲାଗିଛି, ତାହେଲେ ନିହାତି ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ରହିଲି ଆଜି ପାଇଁ, ନମସ୍କାର।